ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଅବସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ୨୯ତମ ରାଜ୍ୟସ୍ତରୀୟ ଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସାରା ଓଡ଼ିଶାରେ ଥିବା ବିଭିନ୍ନ ଶ୍ରୀ ଅରବିନ୍ଦ ଶିକ୍ଷାକେନ୍ଦ୍ରରେ ପ୍ରାୟ ୭୦୦ ଛାତ୍ରୀ ଯୋଗ ଦେଇଥିବା ବେଳେ, ଅନୁଷ୍ଠିତ ଦୁଇଦିନିଆ ଏହି ସମ୍ମିଳନୀରେ ଛାତ୍ରୀମାନଙ୍କୁ ଦଳଗତ ଆଲୋଚନା ମାଧ୍ୟମରେ ବିଶେଷ କରି ମାନସିକ, ଖେଳ, ଅଭିନୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସଚେତନତା ତଥା ମାନସିକ ଚାପରୁ ମୁକ୍ତି କରିବା ସହିତ ଉପସ୍ଥିତ ଛାତ୍ରୀମାନଙ୍କ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଉନ୍ନତି ନିମନ୍ତେ ଆଲୋଚନା ମାଧ୍ୟମରେ ଉପସ୍ଥିତ ଛାତ୍ରୀମାନଙ୍କ ସହିତ ଅଭିଭାବକ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ଛାତ୍ରୀମାନଙ୍କୁ ମୋବାଇଲ ବ୍ୟବହାର କମ୍ କରିବା, ବ୍ରହ୍ମଚର୍ଯ୍ୟ ପାଳନ ଏବଂ ଶ୍ରୀମାଙ୍କୁ ଭକ୍ତି କରିବା ଉପରେ ଉପଦେଶ ଦିଆଯାଇଥିବା ବେଳେ ବିଶେଷ କରି ୧୨ ବର୍ଷରୁ ୧୯ ବର୍ଷ ମଧ୍ୟରେ ଥିବା ଛାତ୍ରୀମାନଙ୍କୁ ନେଇ ଏହି ଛାତ୍ରୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବିଶେଷ କରି ଉପସ୍ଥିତ ଛାତ୍ରୀମାନଙ୍କୁ ଆଗତଙ୍କ ଅତିଥି, ବ୍ରହ୍ମଚର୍ଯ୍ୟ ଓ ସେମାନଙ୍କ ଗୃହସ୍ଥ ଧର୍ମ ବିଷୟରେ ଆଲୋକପାତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥି ପୂର୍ଣ୍ଣାଙ୍ଗ ସଚେତନତା କରିବା ସହିତ ନିଜ ନିଜର ଭବିଷ୍ୟତକୁ ଜାଗ୍ରତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ହେବାରୁ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ମ୍ୟାନେଜିଂ କମିଟି ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ Principal, Shri Aurobindo Integral Education and Research Centre, Rajgangpur.
Sir, ଆଜି ଏଇ ଯେଉଁ ଛାତ୍ରୀ ସମ୍ମିଳନୀଟା 2 ଦିନ ଧରି, ସେ ବିଷୟରେ ସାର୍ ଟିକେ କହିବେ।
ବର୍ତ୍ତମାନ ଆମର ଷ୍ଟେଟ୍ ଲେଭେଲ୍ ଗାର୍ଲସ ମିଟ୍ 2-3 November ମାସରୁ ଆରମ୍ଭ ହେଇଛି। ଆଉ ଆମେ ଯେଉଁ ଆରମ୍ଭ ହେଲା, 2 ତାରିଖ ଦିନ ଆମର ଇନାଗୁରେସନ୍ ସେରେମନି ଥିଲା। ଆମେ ସେଦିନ ଆମର ମୁଖ୍ୟ ଅତିଥି ରୂପେ ADMO join କରିଥିଲେ। ଆଉ ଆଜି ଆମର DO sir closing ସେରେମନିରେ ଜଏନ୍ କରିଛନ୍ତି, ଅମୂଲ୍ୟ କୁମାର ପ୍ରଧାନ ସାର୍। ଆଉ ଏଇ ଛାତ୍ରୀ ସମ୍ମିଳନୀରେ ଆମେ ପିଲାମାନଙ୍କୁ ତାଙ୍କର ବ୍ରହ୍ମଚର୍ଯ୍ୟ ଆଉ ଗୃହସ୍ଥ ଧର୍ମ ବିଷୟରେ ଜଣେଇଥିଲୁ। ଆଉ ମୁଖ୍ୟ କରି ଏ ସମ୍ମିଳନୀ ଆମର ୧୨ ବର୍ଷରୁ ୧୯ ବର୍ଷ ପିଲାମାନଙ୍କ ପାଇଁ ରଖାଯାଇଥିଲା। ଏଥିରେ ପାଖାପାଖି ୭୦୦ ବିଦ୍ୟାର୍ଥୀ ଯୋଗଦାନ କରିଥିଲେ, ଯେଉଁଥିରେ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରାୟ ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟସ୍ ମାନେ ଆସିଥିଲେ। ଆଉ ପିଲାମାନଙ୍କୁ ଆମେ ଯେଉଁ ବିବରଣୀ ଦେଇଥିଲୁ, ସେଇଟା ଆମେ ଭାବୁଛୁ କି ପିଲାମାନେ ତାଙ୍କର ନିତ୍ୟ ଜୀବନରେ ବ୍ୟବହାର କରି ବ୍ରହ୍ମଚର୍ଯ୍ୟ ଆଉ ଗୃହସ୍ଥ ଜୀବନକୁ ଧନ୍ୟ କରିବେ।
ଡାକ୍ତର ବିଜୟିନୀ ମହାପାତ୍ର। ମୋର ସରକାରୀ ଚାକିରି ସମୟରେ ମୁଁ ଥିଲି Director Medical Education, Director SHRW ଆଉ Founder Dean of SN Medical College, Koraput. ଏବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ରାଜ୍ୟସ୍ତରୀୟ ବାଳିକା ସମ୍ମିଳନୀ। ଏଇଟା ୧୨ ବର୍ଷରୁ ୧୯ ବର୍ଷ ପିଲାମାନଙ୍କୁ ନେଇକି ଆମେ କରିଥାଉ। ଏହାର ପରାମର୍ଶରେ ଦେଇଥିଲେ ଆମକୁ କରିବା ପାଇଁକି ଆମର ପୂଜ୍ୟ ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସ ପଣ୍ଡିଚେରୀରୁ। ସିଏ ଆମମାନଙ୍କୁ କହିଥିଲେ ୯୨ ମସିହାରେ ଏ କାର୍ଯ୍ୟକ୍ରମ କରିବା ପାଇଁ। ତା ପୂର୍ବରୁ ଆମେ ମହିଳାମାନଙ୍କ ଭିତରେ ଏ କାର୍ଯ୍ୟକ୍ରମ କରୁଥିଲୁ। ବାବାଜୀ ମହାରାଜ କହିଥିଲେ, ନାଇଁ, ଏଥର ଛୋଟ ବୟସରୁ ଝିଅମାନଙ୍କ ପାଖରେ କଥାଟି ନେଇ ପହଞ୍ଚାଇବାକୁ। ଆମର ମୁଖ୍ୟ କାର୍ଯ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ସମ୍ମିଳନୀରେ ଝିଅମାନଙ୍କର, ଏଇ ବୟସର ଝିଅମାନଙ୍କର ଏହି ସମୟରେ ବହୁତ ଚେଞ୍ଜ ଆସିଥାଏ। ସେ ଶାରୀରିକ, ମାନସିକ, ପ୍ରାଣିକ ସବୁ ଚେଞ୍ଜ ଆସିଥାଏ। ତେଣୁ ଏହି ସମୟରେ ତାଙ୍କର ଯେମିତି ବାଟବଣା ନ ହେଇଯାଆନ୍ତି। ପିଲାମାନେ ଏଇ ବୟସରେ ବହୁତ ବାଟବଣା ହେଇଯାଆନ୍ତି, ଆଉ ପାର୍ଟିକୁଲାରଲି ଝିଅମାନେ। ଆଉ ଜାଣିଛେ, ଆମେ ସମସ୍ତେ ଜାଣିଛେ ଭବିଷ୍ୟତର ନାରୀମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇମାନେ ଝିଅମାନେ ଦିନେ ନାରୀ ହେବେ। ତେଣୁ ଆମେ ଏହି କାର୍ଯ୍ୟକ୍ରମ ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ରଖିଥାଉ ସ୍ୱାସ୍ଥ୍ୟ, ଶିକ୍ଷା, ବ୍ରହ୍ମଚର୍ଯ୍ୟ। ଆଉ ତା ଭିତରେ ଗୁରୁତ୍ୱ ଦେଇଥାଉ ଜୀବନର ଯଥାର୍ଥ ଲକ୍ଷ୍ୟ। ଜୀବନର ଯଥାର୍ଥ ଲକ୍ଷ୍ୟ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏ ଲକ୍ଷ୍ୟ ସେମାନଙ୍କୁ କୁହାଯାଇଥାଏ। ତା ଛଡ଼ା ବ୍ୟାୟାମ ଦେଖାଯାଇଥାଏ, ନାମ ଜପ କିପରି କରିବା, ସବୁର ପ୍ରାକ୍ଟିକାଲ କୁଇଜ୍ ମଧ୍ୟ ଥାଏ। ଗ୍ରୁପ୍ ଆଲୋଚନା, ବିଶେଷ କରି ଆଲୋଚନା ହେଉଛି ଗ୍ରୁପ୍ ବିଷୟ, ଗ୍ରୁପକୁ ନେଇକରି ସ୍ମଲ୍ ଗ୍ରୁପ୍ସ ହେଇଥାଏ। ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆମର ଆଲୋଚନା ହୁଏ, ଗ୍ରୁପ୍ ଆଲୋଚନା ହୁଏ। ବ୍ରହ୍ମଚର୍ଯ୍ୟ ଉପରେ ମଧ୍ୟ ଗ୍ରୁପ୍ ଆଲୋଚନା ହୁଏ। ଆଉ ବହୁତ ଫଳପ୍ରଦ ହେଉଛି ଏ କାର୍ଯ୍ୟକ୍ରମ। ଆମେ ବିଭିନ୍ନ ଜାଗାରେ ବୁଲି ବୁଲିକରି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି। ଏ ବର୍ଷ ଆମେ ରାଜଗାଙ୍ଗପୁରରେ କରୁଛୁ। ଓଡ଼ିଶାର ବହୁ ଜିଲ୍ଲାରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ବହୁତ ଏଇଟା ଆଦୃତ। ଆଉ ଏଇଟା ଯେହେତୁ ଭଗବାନଙ୍କର ଉଦ୍ଦେଶ୍ୟରେ କରାଯାଉଛି, ସାମଗ୍ରିକ ଚେତନାର ବିକାଶ ଏ ବୟସର ଛୁଆମାନଙ୍କ, ଝିଅ ଛୁଆମାନଙ୍କ ପାଇଁ, ତେଣୁ ଏହାର ନିଶ୍ଚୟ ସୁଦୂର ପ୍ରସାରୀ ପ୍ରଭାବ ରହିଛି।
Thank you, ma'am.
ମାନେ ରାଜ୍ୟରୁ ତ ବହୁ ଛୋଟ ଝିଅ ପିଲାମାନେ ଆସିଥିଲେ 12 ବର୍ଷରୁ 18 ବର୍ଷ ଯାଏ। ତେଣୁକରି ତାଙ୍କୁ ସବୁ ନୈତିକ ଶିକ୍ଷା ଏବଂ ସେମାନେ କେମିତି ଆଗକୁ ଯିବେ, ଯେଉଁ ବର୍ତ୍ତମାନ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେ ରକମର ମାନେ ଦେଶ ସମୟ ଚାଲିଛି, ସେଥିରେ ନିଜକୁ କେମିତି ଷ୍ଟ୍ରଙ୍ଗ କରିକି ରଖିବାକୁ ପଡ଼ିବ ଆଉ ଏଇ ଶ୍ରୀମା ଅରବିନ୍ଦଙ୍କର ତାଙ୍କର ଚେତନାରେ ଉଦ୍ବୁଦ୍ଧ ହେବ ଆଉ ଯୋଗ ଫୋଗ ଶିକ୍ଷା ଲାଭ କରିକି କନସେନ୍ଟ୍ରେଟ୍ କରିକି ମାଇଣ୍ଡକୁ ଆଗକୁ କେମିତି ବଢ଼ିବାକୁ ହେବ ପାଠ ପଢ଼ା ସହିତ, ଏଇ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
ସାର୍, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ସବୁ ଜାଗାରେ ହେବା ଦରକାର।
Thank you sir.
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।